ବନ୍ଧା ପଡ଼ିଛି ବୁଢ଼ୀ ମା, ବୈରୀ ସାଜିଛନ୍ତି ପୁଅ ବୋହୂ। ମା ପୁଅର ସମ୍ପର୍କକୁ ଉପହାସ କରୁଛି ଅସ୍ତରଙ୍ଗ ବ୍ଲକ ମୁଣ୍ଡଳି ଗାଁର ଏ ଦୃଶ୍ୟ। ଏକ ନୁଆଣିଆ ଚାଳ ଘରେ ହାତଗୋଡ଼ ବନ୍ଧା ହୋଇ ପଡ଼ି ରହିଛନ୍ତି 75 ବର୍ଷର ଶଙ୍କରୀ ମହାନ୍ତି। ମାରାତ୍ମକ କ୍ୟାନ୍ସର ରୋଗରେ ପୀଡ଼ିତ। ଚିକିତ୍ସା ପରିବର୍ତ୍ତେ ମିଳୁଛି ନିର୍ଯାତନା। ଆଉ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପେଟକୁ ଖାଇବାକୁ ନ ଦେଇ, ରୋଗ ଭଲ କରିବାକୁ ଔଷଧ ନ ଦେଇ ଏମିତି ଦିନ ଦିନ ଖଟରେ ବାନ୍ଧି ପକାଇ ଦେଉଛନ୍ତି ଅନ୍ତଚିରି ଜନ୍ମ କଲା ପୁଅ ଆଉ ବୋହୂ।
ମୁଁ ଜମି ଭାଗକୁ ଦଇ ଖାଇ ଜମିରେ ତୋର କିଛି ନାହିଁ। ମୁଁ ଜମି ଏ ବର୍ଷ ବୁଣିଥିଲି, ଜବରଦସ୍ତି କଥା କଲେ କୁଆଡ଼ୁ ବାହାରିବୁନି, କୋଉଠି ଯିବୁନି। ବନ୍ଧା ହେଲେଣି 2-3 ହେଲା। ହଁ।
ଥାନା ବାବୁଙ୍କ କତିରେ 4-5ଟା କି 10ଟା ଖଣ୍ଡେ ଏତଲା ଦେଇସାରିଲେଣି। ଏତଲା ଦେଇସାରିଲା ପରେ ମଧ୍ୟ ଥାନା ବାବୁ କିଛି ବୁଝିବା ନାହିଁ। ପଇସା ଖାଇ ବୁଢ଼ୀ ଅନିଚ୍ଛା ସତ୍ତ୍ୱେ ତାକୁ କହୁଛି, ତୁମେ ହେଉଛି ଜମି ବାଣ୍ଟି ଦିଅ ଏବଂ 2 ଜଣଙ୍କ ଆଡ଼େ 15 ଦିନ ଖାଅ।
ସମ୍ପତ୍ତି ଲୋଭରେ ପୁଅ ବୋହୂ ମାକୁ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏଭଳି ଅମାନବୀୟ ଅତ୍ୟାଚାର ନେଇ ଆମେ ଶଙ୍କରୀଙ୍କ ପୁଅଙ୍କ ପ୍ରତିକ୍ରିୟା ଚାହିଁଥିଲୁ। ସେ କଣ କହୁଛନ୍ତି ଶୁଣନ୍ତୁ।
ବିଭିନ୍ନ ସମୟରେ ବୁଢ଼ୀକି ବାନ୍ଧିକି ରଖାହଉଛି ଘର ଭିତରେ।
ନା, ମିଥ୍ୟା ଏଇଟା।
ବୁଢ଼ୀ ଅଭିଯୋଗ କରୁଛି ଯେ ମୋତେ ବାନ୍ଧିକି ରଖାହଉଛି, ଘର ତାଲା ପକା ହଉଛି, ମୋତେ ଖାଇବାକୁ ଠିକରେ ଦିଆହଉନି।
ଏଇଟା ମିଥ୍ୟା ସବୁ। ଏଇଟା ମିଥ୍ୟା ସବୁ।
କିଛି ନାହିଁ। ଆଉ ତାହେଲେ ସତ କଣ?
ସତ ଏଇଟା ଯେ ବୁଢ଼ୀ ସମ୍ପତ୍ତି ବିକି ଆସିବ ବୋଲି ଜଇଁ ଘରକୁ, ଏଇଟା ସତ୍ୟ।
ସିଏ ଆସି ରିପୋର୍ଟ କରିଥିଲା ପୁଅ ବୋହୂମାନେ ତାକୁ ହଇରାଣ କରୁଛନ୍ତି ବୋଲି। କିନ୍ତୁ ଆମେ 2-3 ଥର ଯାଇକି ତାଙ୍କର ପଡ଼ିଶା ଓଡ଼ିଶା ମାନଙ୍କୁ ଡକେଇ ଆଉ ଆଲୋଚନା କରି ସାନ ପୁଅ ଆଉ ବୋହୂ, ବଡ଼ ବୋହୂ ତାକୁ ଡକେଇ ବସେଇ ଆଲୋଚନା କରି ତାଙ୍କୁ ମିଳାମିଶା କରି ଇଏ ଗୋଟେ ପଟେ 15 ଦିନ, ସିଏ 15 ଦିନ ଖାଇବେ ବୋଲି ଭଦ୍ରଲୋକ ମଧ୍ୟ ସେଥିରେ ରାଜି ହେଲେ। ତା ପରିବର୍ତ୍ତେ କ'ଣ ଆଉ ହେଇଛି ଆମେ ସେଟା କିଛି।
ଏହି ଖବର ସଂଗ୍ରହ ପାଇଁ ଆମେ ପହଞ୍ଚିଲା ବେଳକୁ ଶଙ୍କରୀଙ୍କ ପୁଅ ବୋହୂ ଘରେ ନଥିଲେ। ଆଉ ଖଟ ଉପରେ ଶୋଇ ରହିଥିବା ବୃଦ୍ଧାଙ୍କ ହାତ ଗୋଡ଼ରେ ପଡ଼ିଥିଲା ବେଡ଼ି। କଙ୍କାଳ ସାର ଦେହ ତାଙ୍କର ବୟାନ କରୁଥିଲା ଆତ୍ମୀୟଙ୍କ ନିର୍ଯାତନାର କାହାଣୀ। ଶଙ୍କରୀଙ୍କ ନାତି ଆସି ତାଙ୍କ ହାତ ଗୋଡ଼ରୁ ବେଡ଼ି ଖୋଲିଥିଲେ। କେବଳ ସମ୍ପତ୍ତି ପାଇଁ ରୋଗଗ୍ରସ୍ତ ମାକୁ ପୁଅ ବୋହୂଙ୍କ ନିର୍ଯାତନା ଘଟଣା ସଭ୍ୟ ସମାଜର ବିବେକକୁ ଦୋହଲାଇ ଦେଇଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।